ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଚନ୍ଦନୀମାଲ ପଞ୍ଚାୟତର ତିହାଡ଼ିପାଲି ଅଙ୍ଗନବାଡ଼ି କେନ୍ଦ୍ରକୁ ସୋମବାର ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ ସହ ଏକ ଟିମ୍ ପରିଦର୍ଶନରେ ଆସି ଅଙ୍ଗନବାଡ଼ିର ସମସ୍ତ କାଗଜପତ୍ର, ସକାଳ ଜଳଖିଆ, ଗରମ ରନ୍ଧା ଖାଦ୍ୟ, ଓଜନ ସହ ଶିଶୁଙ୍କ ପୁଷ୍ଟିକର ସ୍ଥିତି ଆଦି ଯାଞ୍ଚ କରିଛନ୍ତି। ଏହି ଅବସରରେ କିଶୋର କିଶୋରୀଙ୍କୁ ନେଇ ଏକ ବାଲ୍ୟ ବିବାହ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ବିଡିଓ ଜୟନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମରେ ରାଜ୍ୟର ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର, ସଦସ୍ୟା ଚନ୍ଦନା ଦାସ, କସ୍ତୁରୀ ମିଶ୍ର ପ୍ରମୁଖ ଯୋଗଦେଇ ଶିଶୁଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ସାମଗ୍ରିକ ବିକାଶ ଉପରେ ଆଲୋଚନା କରି ଶିଶୁମାନେ ଯେପରି ଅପପୁଷ୍ଟିର ଶିକାର ନ ହେବେ, ଏ ଦିଗରେ ସଚେତନ ହେବାକୁ ପରାମର୍ଶ ଦେଇଥିଲେ। ଏହାଛଡ଼ା ବାଲ୍ୟ ବିବାହ ନିରାକରଣ ଏବଂ ଏହାର ଆଇନଗତ ଦିଗ ଉପରେ ବିସ୍ତୃତ ଆଲୋଚନା କରି କୁଚିଣ୍ଡାକୁ ଏକ ବାଲ୍ୟ ବିବାହ ମୁକ୍ତ ବ୍ଲକରେ ପରିଣତ କରିବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପ୍ରୋଗ୍ରାମ ଅଫିସର ପୂର୍ଣ୍ଣିମା ତ୍ରିପାଠୀ, ସାମାଜିକ ମଙ୍ଗଳ ଅଧିକାରୀ ଜୟନ୍ତୀ ଗଡିଆ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁଚିସ୍ମିତା ପଟ୍ଟନାୟକ, ସିଡିପିଓ ସୁନୀତା ପୁରୋହିତ, ସୁପରଭାଇଜର ଯମୁନା ବାଗ ଓ ଆରତୀ ପଟେଲ, ସରପଞ୍ଚ ରଞ୍ଜିତା ପ୍ରଧାନ, ପଞ୍ଚାୟତ ନିର୍ବାହୀ ଅଧିକାରୀ ନିତ୍ୟାନନ୍ଦ ସାହୁ, ଅଙ୍ଗନବାଡି କର୍ମୀ କୁମୁଦିନୀ ମାଝୀ, ଆଶାକର୍ମୀ, ଏସ୍ଏଚ୍ଜି ସଭ୍ୟା ଓ କିଶୋରୀ ବାଳିକାଙ୍କ ଅଭିଭାବକଙ୍କ ସମେତ ବହୁ ସଂଖ୍ୟକ ଗ୍ରାମବାସୀ ସାମିଲ ଥିଲେ।
ନିଶ୍ଚିତ ଭାବରେ କହିବେ। ତେଣୁ ମୁଁ ସମସ୍ତଙ୍କୁ ଆଜିର ଏହି ବୈଠକରେ ଉପସ୍ଥିତ ଥିବାରୁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।